ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକିଗଲା ଗୋରୁ ବୋଝେଇ ଟ୍ରକ୍। ଗୋରୁ ବୋଝେଇ ଟ୍ରକ୍ରୁ ଗୋରୁ ଖାଲି କଲେ ଗାଁ ଲୋକେ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକିଗଲା ଗୋରୁ ବୋଝେଇ ଟ୍ରକ୍। ଗୋରୁ ବୋଝେଇ ଟ୍ରକ୍ରୁ ଗୋରୁ ଖାଲି କଲେ ଗାଁ ଲୋକେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶୀପୁର ବ୍ଲକ ସ୍ଥିତ ମାଳଦା ପଳାସଠାରେ। ଏକ ବେଆଇନ ଗୋରୁ ବୋଝେଇ ଟ୍ରକ୍ରୁ ସବୁ ଗୋରୁଙ୍କୁ ବାହାର କରିଛନ୍ତି ଗାଁ ଲୋକେ। 220 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ଯଶୀପୁର ଥାନା ମାହାତ ପଳାସାଠାରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକି ଯାଇଥିଲା ଏକ ଗୋରୁ ବୋଝେଇ ଟ୍ରକ୍ ଏବଂ ମରାମତି କରାଯିବା ସମୟରେ ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ଗୋରୁ ବୋଝେଇ ଟ୍ରକ୍ରୁ ଗୋରୁ ସବୁକୁ ଉଦ୍ଧାର କରିଛନ୍ତି ଏବଂ ଟ୍ରକ୍ରେ 15ଟି ବଳଦ ଥିବାବେଳେ 5ଟି ବଳଦର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 10ଟିକୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।